ମିଳିଲା ଧମକ, ଦୀପାବଳିରେ ଅନ୍ଧାର ହୋଇଯିବ ଅଯୋଧ୍ୟା। ଦିୱାଲି ସେଲିବ୍ରେସନ କଲେ ରକ୍ତର ନଦୀ ବୋହିବ ବୋଲି ମିଳିଛି ଆତଙ୍କବାଦୀଙ୍କ ଧମକ। ସୂଚନା ମୁତାବକ, ଖଲିସ୍ତାନୀ ଆତଙ୍କବାଦୀ ଗୁରପତୱନ୍ତ ସିଂ ପନ୍ନୁ ଏକ ଧମକପୂର୍ଣ୍ଣ ଭିଡିଓ ବାର୍ତ୍ତା ଜାରି କରିଛି, ଯେଉଁଥିରେ ସେ କହିଛି ଯେ ଦୀପାବଳି ଦିନ ଅଯୋଧ୍ୟା ଅନ୍ଧାର ହୋଇଯିବ। ଏହା ସହ ପଞ୍ଜାବକୁ ମଧ୍ୟ ଧମକ ଦେଇଛି। ଏଥର ରାଜ୍ୟରେ ଯେଉଁ ବ୍ୟକ୍ତି ଦିୱାଲି ସେଲିବ୍ରେସନ କରିବେ ନାହିଁ, କେବଳ ସେହିମାନେ ହିଁ ରହିବେ। ବାକି ଲୋକଙ୍କୁ ରାଜ୍ୟ ଛାଡ଼ିବାକୁ ପଡ଼ିବ। ବାକି ଲୋକଙ୍କୁ ଅକ୍ଟୋବର 19 ସୁଦ୍ଧା ରାଜ୍ୟ ଛାଡ଼ିବାକୁ ପଡ଼ିବ, ନଚେତ୍ ସେମାନଙ୍କ ପାଇଁ ଦିୱାଲି ପାଲଟିବ ଜୀବନର ଶେଷ ରାତି। ବ୍ୟୁରୋ ରିପୋର୍ଟ, ଆଜିର ଖବର।